ଘୋଟାଲାର ବଡ଼ ଖୁଲାସା। ବାଲେଶ୍ୱର ସହରରେ ଚାଲିଥିବା ଅମୃତ ଯୋଜନାରେ ମହାଦୁର୍ନୀତିର ଦସ୍ତାବିଜ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ସହରବାସୀଙ୍କୁ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବାକୁ 9 କୋଟି 30 ଲକ୍ଷ ଟଙ୍କା ବ୍ୟୟରେ ଅମୃତ ଯୋଜନାରେ ବିଛାଯାଉଛି ପାଇପଲାଇନ। ହେଲେ କାମ ଶେଷ ନ ହେଉଣୁ ଠିକାଦାର ଉଠେଇ ନେଇଛନ୍ତି ପୁରା ଟଙ୍କା। ଖାଲି ସେତିକି ନୁହେଁ, ଯୋଜନାରେ ମୋଟ 1 କୋଟି 72 ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ ବି ହୋଇଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଠିକାଦାର ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକା ମିଳିମିଶି ଶୋଷି ନେଲେ ଅମୃତ ଯୋଜନାର ଅମୃତ। ବାଲେଶ୍ୱରରେ ପାଣି ଯୋଗାଇବା ନାଁରେ ମହାଦୁର୍ନୀତି, ନ୍ୟୁଜ୍ 18 ଓଡ଼ିଆରେ ମହାଖୁଲାସା। ଘରେ ଘରେ ବିଶୁଦ୍ଧ ପାଣି ଯୋଗାଇବା ଯୋଜନା ହେଉଛି ଅମୃତ ଯୋଜନା। ଏହି ଯୋଜନାରେ 2016 ଅଗଷ୍ଟ ମାସରେ ବାଲେଶ୍ୱର ସହରରେ ବିଛାଗଲା ନୂଆ ପାଣି ପାଇପଲାଇନ। ସହରକୁ P2, P3, P4 ଓ P5 ଏମିତି ଚାରି ଭାଗରେ ବିଭକ୍ତ କରାଗଲା। ଠିକାଦାର ପାଇପ୍ ବିଛାଇ ଚାଲିଲେ, କାଗଜ କଲମରେ କାମ ଶେଷ ବି ହୋଇଗଲା। ଦର୍ଶାଗଲା 9 କୋଟି 30 ଲକ୍ଷ ଟଙ୍କା ବ୍ୟୟରେ ଅମୃତ ଯୋଜନାରେ ବିଛାଯାଇଛି 44.5 କିଲୋମିଟରର ପାଇପଲାଇନ। ହେଲେ ଲୋକଙ୍କୁ ମିଳିଲାନି ବିଶୁଦ୍ଧ ପିଇବା ପାଣି। ଏମିତି ଅବସ୍ଥାରେ ପଡ଼ିଛି ପାଇପ୍। ଖାଲି ସେତିକି ନୁହେଁ, ପାଇପ୍ ବିଛାଇବା ପାଇଁ ଆବଶ୍ୟକ ଯନ୍ତ୍ରାଂଶ ନ ଲଗାଇ 1,72,83,391 ଟଙ୍କା ଚଳୁ କରିଦେଲେ ଠିକାଦାର। ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗ କାମ ପାଇଁ ଟେଣ୍ଡର କରିଥିଲା, ତଦାରଖ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଦାୟିତ୍ୱ ବି ଦିଆଯାଇଥିଲା। ହେଲେ ଠିକାଦାର ଓ ସରକାରୀ ବାବୁ ମିଶି ଯୋଜନାକୁ ବାଟବଣା କରିଦେଇଥିବା ଅଭିଯୋଗ ହୋଇଛି।
ନୂଆ ପାଇପ୍ ତ ବାହାରିକି ଅଛି, ବର୍ତ୍ତମାନ କନେକ୍ସନ କରିବେ କହୁଛନ୍ତି। ଆଉ ଫାଇନାଲ ବିଲ୍ କିରକମ କିଏ କଲା ଆମେ ତ ଜାଣିପାରୁନେ, ଲେକିନ ଆମର ପାଇପ୍ ତ ପାଣି ପହଞ୍ଚିନି ବର୍ତ୍ତମାନ ସୁଦ୍ଧା।
ଏବେ ଆସନ୍ତୁ ନଜର ପକାଇବା କେମିତି ହୋଇଛି ଏହି ମହାଦୁର୍ନୀତି। P2 ପ୍ରକଳ୍ପରେ ଜନସ୍ୱାସ୍ଥ୍ୟ ବିଭାଗ ଦେଇଥିବା ଇଏ ହେଉଛି ଫାଇନାଲ ବିଲ୍। ଏଥିରେ ଦର୍ଶାଯାଇଛି ଦୁଇଟି ପାଇପ୍ ସଂଯୋଗ ସ୍ଥାନରେ ସୀସାର ଲେପ ଦେବାକୁ ଠିକାଦାରଙ୍କୁ ଦିଆଯାଇଛି ଯଥାକ୍ରମେ 1940 ଟଙ୍କା, 1636 ଟଙ୍କା, 1338 ଟଙ୍କା ଓ 928 ଟଙ୍କା। ଏମିତି ମୋଟ 313ଟି ସୀସା ଲେପ ଦେଇ ଠିକାଦାର ନେଇଛନ୍ତି 3,67,455 ଟଙ୍କା। ହେଲେ ନ୍ୟୁଜ୍ 18 ଓଡ଼ିଆ ଟିମ୍ ବାସ୍ତବ ଚିତ୍ର ପରଖିବା ବେଳେ ଜଣାପଡ଼ିଲା କୌଣସି ସ୍ଥାନରେ ସୀସା ଲେପ ଦିଆଯାଇ ନାହିଁ। କାରଣ ଏହି ପ୍ରକଳ୍ପରେ ଡିଆଇ ପାଇପ୍ ବ୍ୟବହାର କରାଯାଇଥିବାରୁ ଏଥିରେ ସୀସା ଲେପର ଆବଶ୍ୟକତା ନଥାଏ। ଡିଆଇ ପାଇପ୍ ସଂଯୋଗ ମଧ୍ୟରେ ରବର ସିଲ୍ ରହିଥାଏ। ସେହିଭଳି P3, P4 ଓ P5 ପ୍ରକଳ୍ପରେ ସୀସା ଲେପ ପାଇଁ ଦିଆଯାଇଛି ମୋଟ 9,12,791 ଟଙ୍କା। ଏତିକିରେ ସରୁନାହିଁ ଦୁର୍ନୀତିର ଏହି କେଳେଙ୍କାରୀ। ସେଇ P2 ପ୍ରକଳ୍ପର ଇଏ ଫାଇନାଲ ବିଲ୍। ଏଥିରେ ଉଲ୍ଲେଖ ରହିଛି ସମସ୍ତ ଆନୁଷଙ୍ଗିକ ସରଞ୍ଜାମ ଲଗାଇ ଜଣେ ଉପଭୋକ୍ତାଙ୍କ ଘରକୁ ପାଇପ୍ ସଂଯୋଗ କରିବାକୁ ଠିକାଦାରଙ୍କୁ ଦିଆଯାଇଛି 1906 ଟଙ୍କା। ବିଲ୍ ଅନୁସାରେ P2 ପ୍ରକଳ୍ପରେ 1084ଟି ଘରୋଇ ସଂଯୋଗ ଦିଆଯାଇଥିବା ଦର୍ଶାଇ ଠିକାଦାର ନେଇଛନ୍ତି 45,61,304 ଟଙ୍କା। ହେଲେ ଦେଖନ୍ତୁ ଏହି ଦୃଶ୍ୟକୁ। ବାଲେଶ୍ୱର ସହରର ବିଭିନ୍ନ ୱାର୍ଡରେ ଘରୋଇ ସଂଯୋଗ ଦିଆ ନଯାଇ ରାସ୍ତା ପାଖରେ ପାଇପ୍ ଗୁଡ଼ିକୁ ଛାଡ଼ି ଦିଆଯାଇଛି। ସେହିପରି P3, P4 ଏବଂ P5 ପ୍ରକଳ୍ପରେ ମୋଟ 42,56,788 ଟଙ୍କା ନେଇଯାଇଛନ୍ତି ଠିକାଦାର।
ଯେଉଁ ବାହାରୁ ଯେଉଁ ସୀସା ଦେଇ ଯେଉଁ ଢଳେଇ କରିବା କଥା, ଆଉଟର ପାଣିଟା ନ ପଶିକି ଭଲ ପାଣିଟା ନଷ୍ଟ ନ ହେବା ପାଇଁ ତାକୁ କରାଯାଇନି, କିନ୍ତୁ ସେ ବାବଦରେ ମଧ୍ୟ ବିଲ୍ କରାହେଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ବଡ଼ ଘୋଟାଲା କଥା ହେଉଛି।
ଏବେ ପ୍ରଶ୍ନ ଉଠୁଛି, କାମ ନ ସରୁଣୁ କିଭଳି ଟଙ୍କା ଉଠାଇ ନେଲେ ଠିକାଦାର? ଯନ୍ତ୍ରାଂଶ ନ ଲାଗି କିଭଳି ହେଲା ବିଲ୍ ପେମେଣ୍ଟ? ଜନସ୍ୱାସ୍ଥ୍ୟ ବିଭାଗ ଏସବୁ ଜାଣିପାରିଲାନି କିଭଳି? ଏ କାମର ଯାଞ୍ଚ ହୋଇଥିଲା ନା ନାହିଁ? ଯଦି ହୋଇଥିଲା, ଠିକାଦାର ଚଞ୍ଚକତା କଲେ କିଭଳି? ଅଭିଯୋଗକୁ ଜନସ୍ୱାସ୍ଥ୍ୟ ବିଭାଗର ନିର୍ବାହୀ ଯନ୍ତ୍ରୀ ଅସ୍ୱୀକାର କରିଛନ୍ତି। ତେବେ ଅମୃତ ଯୋଜନାରେ ଏତେ ବଡ଼ ଘୋଟାଲା ଅଭିଯୋଗକୁ ଗ୍ରହଣ କରିଛନ୍ତି ଜିଲ୍ଲାପାଳ ଓ ସାଂସଦ।
ପାଣି ଛଡ଼ାଯିବାର ଆଗରୁ କନେକ୍ସନ୍ ଗୁଡ଼ିକ ସିଫ୍ଟ କରାଯିବ, ତାପରେ ପୁରୁଣା ପାଇପ୍ରେ ପାଣି ବନ୍ଦ କରାଯାଇକି ନୂଆ ପାଇପ୍ରେ ଚାଲିବ।
9 କୋଟି ଟଙ୍କାର ପାଖାପାଖି 2-2.5 କୋଟି ଟଙ୍କାର ଯେଉଁ ଏଲିଗେସନ୍ ଆସିଛି ଯେ ଏଇଟା ଗୁରୁତର ଭାବରେ ଏଇ ଅଭିଯୋଗ ଆସିଛି, ୟାକୁ ଇନଭେଷ୍ଟିଗେସନ୍ ପାଇଁ ତୁରନ୍ତ ଆମେ ଦେବା। ସଂଶ୍ଳିଷ୍ଟ ଅଛନ୍ତି, ସେ କଣ୍ଟ୍ରାକ୍ଟର ହୁଅନ୍ତୁ, ସେ ସରକାରୀ ଅଧିକାରୀ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ପଦକ୍ଷେପ ନେବି ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେବି।
ବିଧିବଦ୍ଧ ଭାବରେ ତାକୁ ଆମେ ତଦନ୍ତ କରିବା ପାଇଁ ଦେବୁ ଏବଂ ତଦନ୍ତ ରିପୋର୍ଟରେ ଯଦି କୌଣସି ତ୍ରୁଟି ବିଚ୍ୟୁତି ଲକ୍ଷ୍ୟ କରାଯିବ ବା କୌଣସି ଇରେଗୁଲାରିଟି ହେଇଥିବ ବା ତା ଦେହରେ ମିସ୍ଆପ୍ରୋପ୍ରିଏସନ୍ ହେଇଥିବ, ତାହେଲେ ଆଇନର ଯାହା ବ୍ୟବସ୍ଥା ଅଛି ଆମେ ସେ ବ୍ୟବସ୍ଥା ଗ୍ରହଣ କରିବୁ।
ଅମୃତ ଯୋଜନାରେ ପିଇବା ପାଣି ସିନା ମିଳିଲା ନାହିଁ, ହେଲେ ଠିକାଦାର ଖାଇଗଲେ ଅମୃତ। ମାଟି ଖୋଳାଯାଇ ତଦନ୍ତ କରାଗଲେ ଜଣାପଡ଼ିବ ଏ ଦୁର୍ନୀତିର ମାତ୍ରା କେତେ କୋଟିକୁ ଛୁଇଁଛି। କ୍ୟାମେରା ପର୍ସନ ସୁନୀଲ ଦତ୍ତଙ୍କ ସହିତ ରାଜକିଶୋର ବେହେରା, ନ୍ୟୁଜ୍ 18 ଓଡ଼ିଆ।